କକ୍ରୋଚ ଜନତା ପାର୍ଟି ବର୍ତ୍ତମାନ ସମୟରେ ଭାରତ ଭିତରକୁ ପ୍ରବେଶ କରିବ। କକ୍ରୋଚ ଜନତା ପାର୍ଟି ଆଉ ଭାରତରେ ଦିଲ୍ଲୀରେ ଯନ୍ତର ମନ୍ତରରେ ବଡ଼ ଧରଣର ପ୍ରୋଟେଷ୍ଟ କରିବ କକ୍ରୋଚ ଜନତା ପାର୍ଟି। ତେବେ ଏଇ କକ୍ରୋଚ ଜନତା ପାର୍ଟି କ'ଣ? କକ୍ରୋଚ ଜନତା ପାର୍ଟି ପଛରେ କିଛି ପଲିଟିକାଲ ଫଣ୍ଡିଂ ରହିଛି କି? କକ୍ରୋଚ ଜନତା ପାର୍ଟିକୁ जो କୁହାହେଉଛି बॉर्डर पार का कोई ऐसा ऑर्गेनाइजेशन है जो କକ୍ରୋଚ ଜନତା ପାର୍ଟି को फंडिंग देते हैं, ये ଚର୍ଚ୍ଚା ସୃଷ୍ଟି ହେଉଛି ଯେ କକ୍ରୋଚ ଜନତା ପାର୍ଟିକୁ ଆଉ କିଏ ଫଣ୍ଡିଂ ଦେଉଛି କି, ପଛରେ ରହିକି ଆଉ କିଏ ସହଯୋଗ କରୁଛି କି? ବର୍ତ୍ତମାନ ସମୟରେ କକ୍ରୋଚ ଜନତା ପାର୍ଟିର ନ୍ୟାରେଟିଭ୍ ଚେଞ୍ଜ ହେଇଗଲାଣି। ଅଭିଜିତ ଦିପକେ କକ୍ରୋଚ ଜନତା ପାର୍ଟିର ଫାଉଣ୍ଡର। ଆଉ ପ୍ରଥମେ ଗୋଟେ ମିମ୍ରୁ ଆରମ୍ଭ ହେଇଥିଲା କକ୍ରୋଚ ଜନତା ପାର୍ଟି। ବ୍ୟଙ୍ଗ ବିଦ୍ରୂପ ବା ସାଟାୟରିକାଲ ମୁଭମେଣ୍ଟରୁ ଆରମ୍ଭ ହେଇଥିଲା କକ୍ରୋଚ ଜନତା ପାର୍ଟି। ବର୍ତ୍ତମାନ କକ୍ରୋଚ ଜନତା ପାର୍ଟି ଭାରତରେ ଗୋଟେ ବଡ଼ ୟୁଥ୍ ମୁଭମେଣ୍ଟ କରିବାକୁ ଯାଉଛି, କକ୍ରୋଚ ଜନତା ପାର୍ଟିର ସ୍ପୋକ୍ସ ପର୍ସନ ମାନଙ୍କର କହିବା ଆଧାରରେ। ତେବେ ଆମର ପ୍ରଶ୍ନ ହେଉଛି ଯେ କକ୍ରୋଚ ଜନତା ପାର୍ଟି ପଛରେ କିଏ ରହିଛି? ଯେଉଁ ପ୍ରଶ୍ନ ଆପଣଙ୍କର, ସେଇ ପ୍ରଶ୍ନ ମୋ ମନ ଭିତରେ ମଧ୍ୟ ଉଙ୍କି ମାରୁଛି। ମୁଁ ତ ଆପଣଙ୍କୁ ସ୍ପଷ୍ଟ ଭାବରେ କହିପାରିବିନି କକ୍ରୋଚ ଜନତା ପାର୍ଟି ପଛରେ କିଏ ରହିଛି, କିନ୍ତୁ କିଛିଟା ଫ୍ୟାକ୍ଟ ମୁଁ ଆପଣଙ୍କୁ ବତେଇଦେବି, ଯେଉଁ ଫ୍ୟାକ୍ଟରୁ ଆପଣ ବୁଝିପାରିବେ ଯେ ଏଇ କକ୍ରୋଚ ଜନତା ପାର୍ଟି ପଛରେ କିଏ ଅଛି ଏବଂ କାହିଁକି ହେଉଛି ଏବଂ କ'ଣ ପ୍ରକୃତରେ ତାର ଉଦ୍ଦେଶ୍ୟ। ଆପଣମାନେ ଜାଣିଥିବେ, କକ୍ରୋଚ ଜନତା ପାର୍ଟିର ଯିଏ ଫାଉଣ୍ଡର ଅଭିଜିତ ଦିପକେ, ସେ ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କର IT ସେଲ୍ରେ କାମ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବୋଷ୍ଟନ ୟୁନିଭର୍ସିଟିରେ ପିଆର୍ରେ, ପବ୍ଲିକ ରିଲେସନରେ ମାଷ୍ଟର କରୁଛନ୍ତି। ତ କୋଉଠି ନା କୋଉଠି ଅଭିଜିତ ଦିପକେଙ୍କର ଲିଙ୍କ ଆପଣ ଅରବିନ୍ଦ କେଜରିୱାଲଙ୍କ ସହିତ ମଧ୍ୟ ଯୋଡ଼ି ପାରିବେ। ଇଏ ଗଲା ପ୍ରଥମ କଥା। ଏବଂ ଏବେ ଯେଉଁ ତିନି ଜଣ ସ୍ପୋକ୍ସ ପର୍ସନ ସାମ୍ନାକୁ ଆସିଲେ, ଦର୍ଶକ ବନ୍ଧୁ, ଆପଣ ନଜର ପକାନ୍ତୁ, ଇଏ ହେଉଛନ୍ତି, there are three spokesperson of Cockroach Janta Party. ଏଇ ତିନି ଜଣ ସ୍ପୋକ୍ସ ପର୍ସନଙ୍କର ବ୍ୟାକଗ୍ରାଉଣ୍ଡ ଟିକେ ଆମେ ଚେକ୍ କରିବା ଯେ ପ୍ରକୃତରେ ଏ ତିନି ଜଣ ସ୍ପୋକ୍ସ ପର୍ସନ, ଯେଉଁମାନେ ବର୍ତ୍ତମାନ କକ୍ରୋଚ ଜନତା ପାର୍ଟିର ସ୍ପୋକ୍ସ ପର୍ସନ, ଏମାନେ ପୂର୍ବରୁ କ'ଣ କରୁଥିଲେ, ଏମାନଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ କ'ଣ, ସୋସିଆଲ ବ୍ୟାକଗ୍ରାଉଣ୍ଡ କ'ଣ, ତାକୁ ମୁଁ ଟିକେ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ। ପ୍ରଥମେ ଯିଏ very handsome spokesperson of Cockroach Janta Party, ସେ ହେଉଛନ୍ତି ସୌରଭ ଦାସ, ଯିଏ ପ୍ରେସ୍ ମିଟ୍ରେ ମଧ୍ୟ ଅତି ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ରଖୁଥିଲେ। ସୌରଭ ଦାସ। ସୌରଭ ଦାସଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଆମେ ଦେଖିବା, is a investigative journalist. ସେ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟରେ ତାଙ୍କର ବହୁତ ଭଲ ଦଖଲ ରହିଛି ଏବଂ he is also a author. ସେ ଲେଖାଲେଖି ବି କରନ୍ତି ଆଉ ଇନଭେଷ୍ଟିଗେଟିଭ ଷ୍ଟୋରି ମଧ୍ୟ ଲେଖନ୍ତି। Very good. ତା ସହିତ ସୌରଭ ଦାସଙ୍କର ଗୋଟେ ଅନ୍ଧାରୀ ଦିଗ ଅଛି, ଯେଉଁ ଅନ୍ଧାରୀ ଦିଗକୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି। ଇଏ ମିଷ୍ଟର ସୌରଭ ଦାସ ଦେଶକୁ ଭାଗ ଭାଗ କରୁଥିବା ସେଇ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ଯିଏ ମାଷ୍ଟର ପ୍ଲାନର, ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ଯିଏ ଲିଡର, ଅର୍ଥାତ୍ ଉମର ଖାଲିଦ। ଉମର ଖାଲିଦକୁ ଆପଣମାନେ ସମସ୍ତେ ଜାଣିଥିବେ, is a political activist and also ଦେଶ ତାକୁ ଟେରରିଷ୍ଟ ବୋଲି ମଧ୍ୟ କହିଛି। ସୀମା ବାହାରୁ ବା ପାକିସ୍ତାନ ସହିତ ତାଙ୍କର ଲିଙ୍କ ମଧ୍ୟ ଯୋଡ଼ାଯାଇଛି ଏବଂ ଆତଙ୍କବାଦ ସହିତ ତାଙ୍କ ନାଁକୁ ମଧ୍ୟ ଯୋଡ଼ାଯାଇଛି। ଉମର ଖାଲିଦ ସହିତ ଇଏ ସୌରଭ ଦାସଙ୍କର ଫଟୋ ଆପଣ ଦେଖିପାରିବେ ଭିଜୁଆଲରେ, ମୁଁ ଆପଣଙ୍କୁ ଫଟୋ ବି ଦେଖେଇବି। ଉମର ଖାଲିଦଙ୍କ ସହିତ ସୌରଭ ଦାସଙ୍କର ସମ୍ପର୍କ କ'ଣ? That's the point କି ଯଦି ସୌରଭ ଦାସ ଗୋଟେ ୟୁଥ୍ ମୁଭମେଣ୍ଟ କରୁଛନ୍ତି, ଗୋଟେ ଦେଶକୁ ବାଣ୍ଟୁଥିବା ଏ ଯେଉଁ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ଲିଡର ସହିତ ସୌରଭ ଦାସଙ୍କର କ'ଣ ରହିଛି ସମ୍ପର୍କ? କାହିଁକି ସୌରଭ ଦାସ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ଲିଡର ଉମର ଖାଲିଦ ସହିତ ଫଟୋ ଉଠେଇଥିଲେ? ୱାଇ? ଏହା ହେଉଛି ସବୁଠାରୁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ, ଯାହା ଆପଣମାନେ ଅନୁମାନ ଲଗାନ୍ତୁ ଯେ ସୌରଭ ଦାସଙ୍କର ଲିଙ୍କ ଉମର ଖାଲିଦ ସହିତ କ'ଣ ପାଇଁ? ଉମର ଖାଲିଦ ସହିତ ସୌରଭ ଦାସ କାହିଁକି ଫଟୋ ଉଠାଇଛନ୍ତି? ତ କୋଉଠି ନା କୋଉଠି ଉମର ଖାଲିଦ ସହିତ ସୌରଭ ଦାସଙ୍କର ଗୋଟେ ଭଲ ସମ୍ପର୍କ ଥିଲା ବା ରହିଛି କି ବର୍ତ୍ତମାନ ସମୟରେ? ଯିଏ ଭାରତକୁ ଟୁକଡ଼େ ଟୁକଡ଼େ କରିବା ପାଇଁ ନାରା ଦେଉଥିଲେ, ଏଇ ଟୁକଡ଼େ ଟୁକଡ଼େ କରୁଥିବା, ନାରା ଦେଉଥିବା ବ୍ୟକ୍ତି ସହିତ ସୌରଭ ଦାସଙ୍କର ଯେହେତୁ ଭଲ ସମ୍ପର୍କ ରହିଥିଲା ଏବଂ ଯଦି ଏବେ ଭଲ ସମ୍ପର୍କ ରହିଛି, ତାହେଲେ ସୌରଭ ଦାସ କକ୍ରୋଚ ଜନତା ପାର୍ଟିରେ ଯେଉଁ ସୋସିଆଲ ମୁଭମେଣ୍ଟ କଥା କହୁଛନ୍ତି, ୟୁଥ୍ ମୁଭମେଣ୍ଟ କଥା କହୁଛନ୍ତି, is it true ନା ପଛରେ ଉମର ଖାଲିଦ ଭଳି କିଛି ବ୍ୟକ୍ତିମାନଙ୍କର ହାତ ଅଛି ବା ସେମିତି କିଛି ଟେରରିଷ୍ଟ ଅର୍ଗାନାଇଜେସନ, ବର୍ଡରର ବାହାରେ, ସୀମା ବାହାରେ ଥିବା କିଛି ଭାରତର କ୍ଷତି କରିବାକୁ ଚାହୁଁଥିବା କିଛି ବ୍ୟକ୍ତିଙ୍କର ଫଣ୍ଡିଂ ରେ ଉମର ଖାଲିଦ ଆଜି ସ୍ପୋକ୍ସ ପର୍ସନ ବନିଛନ୍ତି ଆଉ କକ୍ରୋଚ ଜନତା ପାର୍ଟି ଏବଂ ଦେଶର ଯୁବକମାନଙ୍କୁ, ଜେନଜିମାନଙ୍କୁ ଏକାଠି କରିବା ପାଇଁ ଏ ପ୍ରୟାସ କରୁଛନ୍ତି? So what are the back side story? ଇଏ ପ୍ରେସମିଟ୍ ପଛରେ, ଇଏ କକ୍ରୋଚ ଜନତା ପାର୍ଟି ପଛରେ ବ୍ୟାକ୍ ସାଇଡ୍ ଷ୍ଟୋରି କ'ଣ ରହିଛି, ମୁଁ ତାହା ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି। ପ୍ରଥମେ ଆସିଲେ ସୌରଭ ଦାସ, ଯେ ସିଧାସଳଖ ଟେରରିଷ୍ଟ ସହିତ ୟାଙ୍କର ଲିଙ୍କ। ଆଣ୍ଡ ନେକ୍ସଟ ମୁଁ ଆସିବି ଦ୍ୱିତୀୟ ଯିଏ ବିଜେତା, ଯାହାଙ୍କର ନାଁ ମୁଁ ନେଲି, ଇଏ ଧ୍ରୁବ ରାଠିଙ୍କର କଣ୍ଟେଣ୍ଟ ରାଇଟର ଥିଲେ ପୂର୍ବରୁ and now he is a writer and film maker. So ବର୍ତ୍ତମାନ ବିଜେତା ଇଏ ଧ୍ରୁବ ରାଠି ପାଇଁ କଣ୍ଟେଣ୍ଟ ରାଇଟର ଭାବରେ କାମ କରୁଥିଲେ ଏବଂ ବହୁ ବର୍ଷ ଧରି ଧ୍ରୁବ ରାଠିଙ୍କ ପାଇଁ ଇଏ କଣ୍ଟେଣ୍ଟ ଲେଖିଛନ୍ତି। ଆଉ ଆପଣମାନେ ଜାଣନ୍ତି, ଧ୍ରୁବ ରାଠି, ଅରବିନ୍ଦ କେଜରିୱାଲଙ୍କ ସହିତ ଧ୍ରୁବ ରାଠିଙ୍କର ଭଲ ସମ୍ପର୍କ ଏବଂ କେହି କେହି କୁହନ୍ତି ଅରବିନ୍ଦ କେଜରିୱାଲ ଧ୍ରୁବ ରାଠିଙ୍କ ପାଇଁ ଫଣ୍ଡିଂ ମଧ୍ୟ ଯୋଗାଇ ଦିଅନ୍ତି ଏବଂ ଅରବିନ୍ଦ କେଜରିୱାଲଙ୍କ ଫଣ୍ଡିଂରେ ଧ୍ରୁବ ରାଠି କଣ୍ଟେଣ୍ଟ କରନ୍ତି। ଯେଉଁ it's a narrative, ଆ ପଛରେ କେତେ ସତ ଅଛି ମୁଁ ଆପଣଙ୍କୁ କହିପାରିବିନି। ବଟ୍ ଯଦି ଧ୍ରୁବ ରାଠିର କଣ୍ଟେଣ୍ଟ ରାଇଟର ଭାବରେ କାମ କରୁଥିଲେ ଇଏ ବ୍ୟକ୍ତି ଜଣକ, ତ କେଉଁଠି ନା କେଉଁଠି ଯଦି କହିବା ଅନୁସାରେ ବା ନ୍ୟାରେଟିଭ୍ ଅନୁସାରେ ଧ୍ରୁବ ରାଠିଙ୍କର ଅରବିନ୍ଦ କେଜରିୱାଲଙ୍କ ସହିତ ସମ୍ପର୍କ ଭଲ ଥିଲା, ତ କେଉଁଠି ନା କେଉଁଠି ଇଏ ଯେଉଁ ଆମର ବିଜେତା ମଧ୍ୟ ଅରବିନ୍ଦ କେଜରିୱାଲ ବା ଗୋଟେ ପଲିଟିକାଲ ପାର୍ଟିର ଇନ୍ସପିରେସନ୍ ବା ଗୋଟେ ପଲିଟିକାଲ ପାର୍ଟିର ସଂସ୍ପର୍ଶରେ ଇଏ ଅଛନ୍ତି, ସେ ଜଣାପଡ଼ୁଛି। ନେକ୍ସଟ ଆସିବା ଆଶୁତୋଷ ରନକା। ଆଶୁତୋଷ ରନକା ଯିଏକି ବହୁତ ବର୍ଷ ଧରି ଅରବିନ୍ଦ କେଜରିୱାଲଙ୍କ ସହିତ କାମ କରିଛନ୍ତି। ଦର୍ଶକ, ବହୁତ ବର୍ଷ ଧରି ଅରବିନ୍ଦ କେଜରିୱାଲଙ୍କ ସହିତ ଆଶୁତୋଷ ରନକା କାମ କରିଛନ୍ତି। ଆଉ ଏଠୁ ଜଣାପଡ଼ୁଛି, ପ୍ରଥମେ ଆସିଲେ ସୌରଭ, ଯିଏକି ଉମର ଖାଲିଦ ଭଳି ଟେରରିଷ୍ଟ ସହିତ ତାଙ୍କର ସମ୍ପର୍କ, ଲିଙ୍କ। ନେକ୍ସଟ ଦି ଜଣ ସିଧାସଳଖ ଅରବିନ୍ଦ କେଜରିୱାଲଙ୍କ ସହିତ ସେମାନଙ୍କର ଲିଙ୍କ। ଏଥିରୁ ଜଣାପଡ଼ୁଛି ବା ଆମେ ଆକଳନ କରିପାରିବା ଯେ ଯେଉଁ କକ୍ରୋଚ ଜନତା ପାର୍ଟି ୟୁଥ୍ ମୁଭମେଣ୍ଟକୁ ଫ୍ରଣ୍ଟକୁ ଆଣିକି ଭାରତରେ ଗୋଟେ ବଡ଼ ପଲିଟିକାଲ ଚେଞ୍ଜ ଓଭର ଆଣିବାକୁ ଚାହୁଁଛି, କୋଉଠି ନା କୋଉଠି ୟା ପଛରେ ଗୋଟେ ବ୍ୟାକ୍ ଫଣ୍ଡିଂ ରହୁଛି। Either it's a political funding, neither it's a ଦେଶ ବିରୋଧୀର କୌଣସି ଦେଶ ବିରୋଧୀ ବା ଦେଶ ବାହାରର କୌଣସି ଶକ୍ତି ବା ବଡ଼ ଶକ୍ତି ୟା ପଛରେ ରହିଛି। ଇଏ ଦୁଇଟି କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ୟା ପଛରେ କେତେ ସତ୍ୟତା ରହିଛି, ୟା ପଛରେ କେତେ ସଠିକ ପ୍ରମାଣ ରହିଛି, ମୁଁ ଆପଣଙ୍କୁ କହିପାରୁନି। ବଟ୍ ଇଏ ହେଉଛି ଫ୍ୟାକ୍ଟ ଦର୍ଶକ ବନ୍ଧୁ, ଯେ ଇଏ ଯେଉଁ ତିନି ଜଣ ସ୍ପୋକ୍ସ ପର୍ସନ ରହିଲେ ଏବଂ ଅଭିଜିତ ଦିପକେକୁ ମିଶେଇକି ଏମାନେ ସମସ୍ତେ କୋଉଠି ନା କୋଉଠି ଗୋଟେ ଇନଫ୍ଲୁଏନ୍ସ ହେଇଥିବାର ଜଣାପଡ଼ୁଛି ଗୋଟେ ସେକେଣ୍ଡ ବା ସେକେଣ୍ଡାରୀ ଅର୍ଗାନାଇଜେସନ, ଇନଷ୍ଟିଟ୍ୟୁସନ ବା ପଲିଟିକାଲ ପାର୍ଟି କଥା କୁହନ୍ତୁ, ସେଇଥିରୁ ଏମାନେ କୋଉଠି ନା କୋଉଠି ଇନଫ୍ଲୁଏନ୍ସ ହେଇଥିବା ଭଳି ଜଣାପଡ଼ୁଛି। କାହିଁକିନା ଏମାନଙ୍କର ବ୍ୟାକଗ୍ରାଉଣ୍ଡ କହୁଛି ଏମାନେ ଅଲଗା ଜାଗାରେ କାମ କରି କରି ଆସିଛନ୍ତି, ତ ଆଇଡ଼ିଓଲୋଜି ସେମାନଙ୍କର ସେୟା ଅଛି। ଏବଂ ଆମର ସୌରଭ ତ ସିଧାସଳଖ କୁହନ୍ତି ଯେ ମାନେ ଫେକ୍ ହିନ୍ଦୁ, ଭାରତୀୟମାନଙ୍କୁ ଫେକ୍ ହିନ୍ଦୁ ବୋଲି ମଧ୍ୟ ସୌରଭ ଦାସ କୁହନ୍ତି। ତାଙ୍କ ଟ୍ୱିଟର, ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଯଦି ଆପଣ ଛାନଭିନ କରିବେ, ଆପଣ ଜାଣିପାରିବେ ସୌରଭ ଦାସଙ୍କର ଆଇଡ଼ିଓଲୋଜି କ'ଣ। ଏମାନଙ୍କର ଆଇଡ଼ିଓଲୋଜି, ବ୍ୟାକଗ୍ରାଉଣ୍ଡ ଏସବୁ ଷ୍ଟଡି କଲା ପରେ ଲାଗୁଛି କୋଉଠି ନା କୋଉଠି ୟା ପଛରେ ଇ ଯୋଉ ଦୁଇଟି ଶକ୍ତି କଥା କହିଲି, ଏ ଦୁଇଟି ଶକ୍ତି କାର୍ଯ୍ୟ କରୁଛି। ଇଏ କକ୍ରୋଚ ଜନତା ପାର୍ଟି ୟୁଥ୍ ମୁଭମେଣ୍ଟ ନାଁରେ ଇଏ ଗୋଟେ ଦେଶରେ ଆଉ କିଛି ସୃଷ୍ଟି କରିବାକୁ ଚାହୁଁଛି କି, ଦେଶରେ ଅରାଜକତା ସୃଷ୍ଟି କରିବାକୁ ଚାହୁଁଛି କି, ଦେଶରେ ଦେଶ ବାହାରର ଶକ୍ତିମାନଙ୍କୁ ଯୋଡ଼ିକି ଇଏ ଗୋଟେ ଦେଶରେ ଗୋଟେ ଭିନ୍ନ ଧରଣର ଅରାଜକତା ସୃଷ୍ଟି କରିବା ପାଇଁ ଗୋଟେ ପ୍ରଚେଷ୍ଟା ହେଉଛି କି, ତାହା ବା ସେ ଦିଗକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଅନ୍ଧଭଳି କକ୍ରୋଚ ଜନତା ପାର୍ଟି ଦିଗରେ ନ ପଡ଼ିକି ବର୍ତ୍ତମାନ ସମୟରେ should analyse ଯେ କକ୍ରୋଚ ଜନତା ପାର୍ଟି ପ୍ରକୃତରେ କ'ଣ ଏବଂ କକ୍ରୋଚ ଜନତା ପାର୍ଟିର ଯୋଉ ଫ୍ୟାକ୍ଟ ଗୁଡ଼ାକ କହିଲି, ଏ ଫ୍ୟାକ୍ଟ ପଛରେ କେତେ ସତ ଅଛି, କେତେ ମିଛ ଅଛି, ଆପଣ ନିଜେ ପରଖନ୍ତୁ, ନିଜେ ନିରୀଖନ୍ତୁ। ତାପରେ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରିବେ କି ନ କରିବେ, ତାହା ଆପଣମାନଙ୍କ ଉପରେ ନିର୍ଭର କରେ। ତେବେ ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁଜ୍ ରୁମ୍କୁ ଆପଣମାନେ ସବୁବେଳେ ଦେଖୁଥାନ୍ତୁ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।